ପୁରୀ ରଥଯାତ୍ରା ଲାଗି ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରା ଦିନ ରାତି 1ଟାରେ ମଙ୍ଗଳାର୍ପଣ ହେବ। ରାତି 1ଟାରୁ 4ଟା ମଧ୍ୟରେ ପହଣ୍ଡି ଏବଂ ଭୋର 4ଟା 30ରେ ମଙ୍ଗଳ ଆଳତୀ ହେବ। 7:30ରୁ 9:30 ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନ ସକାଳ କରାଯିବ। ଛେରା ପହଁରା ସକାଳ 10:30 ଏବଂ ହାତୀବେଶ 11ଟାରୁ 12ଟା ମଧ୍ୟରେ ହେବ। 5ଟାରୁ ରାତି 8ଟା ମଧ୍ୟରେ ବାହୁଡ଼ା ପହଣ୍ଡି କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ଶ୍ରୀଗୁଣ୍ଡିଚା ଦିନ ସକାଳ 8ଟାରେ ରଥ ପ୍ରତିଷ୍ଠା ଏବଂ ସକାଳ 8ଟା 30ରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ଦିନ 2ଟାରେ ଛେରା ପହଁରା ପରେ ଅପରାହ୍ନ 3ଟାରେ ରଥ ଟଣା ହେବ। ବାହୁଡ଼ା ଦିନ 12ଟାରୁ 2ଟା 30 ମଧ୍ୟରେ ପହଣ୍ଡି ଏବଂ 4ଟାରେ ରଥ ଟଣା ହେବ। ସେହିପରି ସୁନାବେଶ ଦିନ ଅପରାହ୍ନ 4ଟାରୁ 5ଟା 30 ମଧ୍ୟରେ ସୁନାବେଶ ସହ ରାତି 11ରୁ 12ଟା ମଧ୍ୟରେ ବେଶ ଓଲାଗି ହେବ। ଅଧରପଣା ଦିନ ରାତି 8ଟା ସୁଦ୍ଧା ଶେଷ ହେବ ଅଧରପଣା ନୀତି। ଶେଷରେ ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟାରୁ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହେବ ଏବଂ ରାତି 10ଟାରେ ଶେଷ କରିବାକୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ନୀତି ନିର୍ଘଣ୍ଟ କିଭଳି ହୋଇଛି ଏବଂ ସୁରୁଖୁରୁରେ ବିନା ଭକ୍ତରେ କିଭଳି ସବୁକିଛି ସମ୍ପାଦନ ହେବ, ସେ ପ୍ରସଙ୍ଗରେ ଖାସ କରି ଅଧିକ ପଦକ୍ଷେପ କ'ଣ ନିଆଯାଇଛି?
ଦେଖନ୍ତୁ ପୂଜା, ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ 24 ତାରିଖରେ ପଡ଼ୁଛି। ତ ସେଥିପାଇଁକା ପୋଲିସ ପ୍ରଶାସନ ବି ମଧ୍ୟ ପ୍ରସ୍ତୁତ ସରିଛି। ତାଙ୍କର ଫୋର୍ସ ଅଫିସର ଡିପ୍ଲୟମେଣ୍ଟ କରିବା ପାଇଁକା ସେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଅନ୍ୟପଟେ ଯେଉଁ ବାକି ରହିଥିଲା ମହାପ୍ରଭୁଙ୍କର ଯେଉଁ ଛତିଶା ନିଯୋଗର ଯେଉଁ ସେବକମାନେ ଅଛନ୍ତି, ସେ ସେବକମାନଙ୍କ ସହିତ ଆଲୋଚନା କରି ନୀତି ନିର୍ଘଣ୍ଟ କିଭଳି ଭାବରେ କରାଯିବ ସେ ନେଇକରି ବିଚାର ବିମର୍ଶ ଚାଲି ରହିଥିଲା। ଆଜି ସକାଳୁ ସକାଳୁ ପୁରୀ ନିଜେ ଜିଲ୍ଲାପାଳ ବିଭିନ୍ନ ନିଯୋଗର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ସଦସ୍ୟମାନଙ୍କ ସହିତ ଆଲୋଚନା କରିବାରେ ଦିନ 12ଟାରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ମିଟିଂ ବସିଥିଲା, ବୈଠକ ବସିଥିଲା। ସେ ବୈଠକରେ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଚାର ବିମର୍ଶ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ନେବ ମାନସ ମନ୍ଥନ ପରେ ଶେଷରେ ଛତିଶା ନିଯୋଗର ଯେଉଁ ନୀତି ଅନୁମୋଦନକୁ ଆଜି ଚୂଡ଼ାନ୍ତ ରୂପରେଖ ଦେଇଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଯାହା ସୂଚନା ଅଛି ଆପଣ ଆମ ପାଖରେ, ମଙ୍ଗଳାର୍ପଣ ହେବ ରାତି 1ଟାରୁ ହେବ, ପହଣ୍ଡି ଆରମ୍ଭ ସେଇଭଳି ଭାବରେ 1ଟାରୁ 4ଟା ହେବ, ମଙ୍ଗଳା ଆରତୀ ହେବ ମହାପ୍ରଭୁଙ୍କର 4ଟା 30 ମିନିଟ୍ ସମୟରେ ଏବଂ ଜଳ ବିଜେ ପୂଜା ସ୍ନାନ, ଯେଉଁ ଜଳ ବିଜେ ହେବ ମହାପ୍ରଭୁ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳ ଲାଗି ହେବ। ସେ ଜଳ ଲାଗି ଅଛି 7ଟା 30ରୁ 9:30 ଭିତରେ। ମହାପ୍ରଭୁଙ୍କର ଛେରା ପହଁରା ନୀତି ଅଛି 10ଟା 30 ମିନିଟ୍ରେ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ଗତ ବର୍ଷ ଏଇ କୋଭିଡ଼ ସମୟରେ ଗଜପତି ମହାରାଜ ଆସିନଥିଲେ ମହାପ୍ରଭୁଙ୍କର ଛେରା ପହଁରା କରିବା ପାଇଁକା ଏବଂ ତାଙ୍କର ପ୍ରତିନିଧି ଛେରା ପହଁରା କରିଥିଲେ। ଏବଂ ହାତୀ ବେଶ ରହିଛି, ଯେଉଁ ଦୁର୍ଲଭ ବେଶ ଏଥରକ ଭକ୍ତ ଦର୍ଶନ କରିବା ପାଇଁ ପାଇବେ ନାହିଁ। 11ଟାରୁ 12ଟା ଭିତରେ ବେଶ ରହିଛି, ବେଶ ଶେଷ ହେବ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି 5ଟାରୁ 8ଟା ଭିତରେ ହେବ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି। ବାହୁଡ଼ା ପହଣ୍ଡି ସାରି ସାରିବା ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବେ। ଅଣସର ଘରେ ଏ ବର୍ଷ ଯେମିତି ଗତ ବର୍ଷ କୋଭିଡ଼ ସମୟରେ ହେଇଥିଲା, ଏ ବର୍ଷ ବି ମଧ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣ ଅଣସର ନୀତି କରିବା ପାଇଁକା ଦଇତାପତି ନିଯୋଗ ପକ୍ଷରୁ ଚେଷ୍ଟା ଜାରି ରହିଛି ଏବଂ କରିବା ପାଇଁକା ବି ମଧ୍ୟ ପ୍ରତିଶ୍ରୁତି ମିଳିଛି। ତାପରେ ଆପଣଙ୍କର ଆଉ ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଯେଉଁଭଳି ଭାବରେ ଆପଣଙ୍କର ରଥଯାତ୍ରା ଏବଂ ତାପରେ ରଥଯାତ୍ରା ପଡ଼ିବ 12 ତାରିଖରେ, 20 ତାରିଖରେ ପଡ଼ିବ ଆପଣଙ୍କର ବାହୁଡ଼ା ଯାତ୍ରା, 21ରେ ହେଉଛି ସୁନାବେଶ, 22ରେ ହେଉଛି ଅଧରପଣା ଏବଂ 23 ତାରିଖରେ ହେବ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, ଯାହାକୁ ଆମେ ନୀଳାଦ୍ରି ବିଜେ ବୋଲିକା କହୁଛେ।
ତେବେ ପ୍ରଦୀପ, ବଡ଼ କଥା ହେଉଛି ଯେ ମହାମାରୀ ସମୟରେ ଖାସ କରି ସଂକ୍ରମଣର ଚିନ୍ତା ବି ରହୁଛି ଏବଂ ଅନ୍ୟପଟେ ଯଦିଓ ଆମେ ଗତଥର ମଧ୍ୟ ଦେଖିଥିଲେ ଭକ୍ତ ସେ ସଂଯମତା ଦେଖେଇଥିଲେ, କର୍ଫ୍ୟୁ ଭଳି କଟକଣା ଯଦିଓ ଲାଗୁ କରାଯାଇଥିଲା, କିନ୍ତୁ ଭକ୍ତ କେହି ଆସିନଥିଲେ।
ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ
ତ ସେ ଦୃଷ୍ଟିରୁ ପୋଲିସ ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି ଏବଂ ଅନ୍ୟପଟେ ସଂକ୍ରମଣ ଚିନ୍ତା ମଧ୍ୟ ସମସ୍ତଙ୍କୁ ଘାରୁଛି, ତ ସେ ଦିଗରେ ଅଧିକ ପଦକ୍ଷେପ କ'ଣ ନିଆଯାଉଛି? RTPCR test ତ ଆଜି ମଧ୍ୟ କରାଯାଇଛି, ଆଗକୁ କିଭଳି କ'ଣ ଆର ପ୍ରକ୍ରିୟା ଆଗେଇବ?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେହେତୁ କୋଭିଡ଼ ମହାମାରୀରେ ଗତ ବର୍ଷ ବି ମଧ୍ୟ ଏଇଭଳି ଭାବରେ ଅନୁସରଣ କରାଯାଇଥିଲା, RTPCR test ବି ମଧ୍ୟ କରାଯାଇଥିଲା। ସେତେବେଳେ କୋଭିଡ଼ ଟୀକା ବାହାରି ନଥିଲା। ଏଥରକ କୋଭିଡ଼ ଟୀକା ସମସ୍ତେ ଡବଲ ଡୋଜ୍ କୋଭିଡ଼ ଟୀକା ନେବେ ଏବଂ କିଛି କିଛି ଲୋକମାନେ ବି ଡବଲ ଡୋଜ୍ ନେଇଛନ୍ତି, କିନ୍ତୁ ଅନେକ ସେବାୟତ ଅଛନ୍ତି ସେ କେବଳ ସିଙ୍ଗଲ ଡୋଜ୍ ନେଇଛନ୍ତି, ଡବଲ ଡୋଜ୍ ନେଇନାହାନ୍ତି। ସେମାନଙ୍କର ଦାବି ହେଉଛି ରଥଯାତ୍ରା ଭିତରେ ସେମାନଙ୍କୁ ଡବଲ ଡୋଜ୍ ଟୀକା ଦେବାକୁ ପଡ଼ିବ। କିନ୍ତୁ ଡବଲ ଡୋଜ୍ ଟୀକା ନେଲେ ବି ମଧ୍ୟ RTPCR test 48 ଘଣ୍ଟା ପୂର୍ବରୁ କରିବା ବାଧ୍ୟତାମୂଳକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁଭଳି ଭାବରେ, କାହିଁକିନା ଯେହେତୁ କୋଭିଡ ସଂକ୍ରମଣ ରହିଛି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି, ପହଣ୍ଡି ମନେକର ହେବ, ମହାପ୍ରଭୁଙ୍କର ଶୃଙ୍ଗାର ହେବ ଏବଂ ମହାପ୍ରଭୁଙ୍କର ହାତୀ ବେଶ ହେବ ଏବଂ ଇଏ ଗୋଟେ ଅନନ୍ୟ ମହାପ୍ରଭୁଙ୍କର ବିଧିବିଧାନ ରହିଛି। ତ ଯେଉଁ ସମୟରେ ହିଁ ସାମାଜିକ ଦୂରତ୍ୱ ରଖିବା କଷ୍ଟକର ହୋଇପାରିବ, କାହିଁକିନା ଆପଣ ଜାଣିଛନ୍ତି ପହଣ୍ଡି ସମୟରେ କଦାପି ହେଲେ ସୋସିଆଲ ଡିଷ୍ଟାନ୍ସ ରଖି ହେବ ନାହିଁ।
ନିହାତି ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ।
ତ ତେଣୁକରି ଏ ସମ୍ପର୍କରେ ସମସ୍ତେ
ସେଇଥିପାଇଁ ହିଁ ପ୍ରଦୀପ, ଯାହା ଆପଣ କହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଏବଂ ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି, ତା ସହିତ 48 ଘଣ୍ଟା ପୂର୍ବର RTPCR negative report ମଧ୍ୟ ବାଧ୍ୟତାମୂଳକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।